ତମକୁ କହୁଛି welcome. ତ ମାମା ମୋ ପାଇଁ ମୋମୋ କରୁଛି। ତାପରେ ସକାଳ ବ୍ଲଗ୍ ତ ଆମେ ଦେଖିଲ, ତାପରେ ରାତି ବ୍ଲଗ୍ଟା କରୁଛି। ତ ପଇସା ଦେଉଛନ୍ତି, ଚାବି ନେଇ ଆସିଛି। ହଁ, ତାପରେ ତ ଆଜି ଗୋଟେ ମିନି ବ୍ଲଗ୍ଟେ କରୁଛି। ତ ଏବେ ମାମା ମୋ ପାଇଁ ଦେଖନ୍ତୁ, ମୋ ମାମା ଦେଖନ୍ତୁ, ମୋ ମାମାକୁ ଦେଖ। ତ ଥୋଡ଼ା ଏ ଯୋଉ ଦେଖ, ଶୁଣନ୍ତୁ, ମାମା ମୋର ଗାଜରଟୁ କାଟି ଦେଉଛି। ଆଜି ଗାଜର ବାଲା ମୋମୋ ହବ। ତ ମାମାକୁ ଦେଖ, ମୋ ପ୍ୟାରା ମାମା। ତ ତାପରେ ତ ମାମା କାଲି ଗୋଟେ କହୁଛି।
ଦୂରକୁ ଯାଉନୁ। ଏଇଟା କାଲି କଟା ହବ।
ये देखो मम्मी को। मम्मी, मैंने कहा छिलूंगा, मैं दोनों कर दिया आपने तो।
ଅଛି, ଅଛି ତୋ ପାଇଁ।
बोले थे आप दोनों करने के बाद मुझे दे
ଅଛି ବା ଅଛି।
ना दो मम्मी, मम्मी तो।
କଣ ସେଗୁଡ଼ା? କଣ?
କୋବିଟା ଛିଲୁଥିଲି।
ପତାକୋବି।
ପତାକୋବି, ପତାକୋବିଟା, ଏଇ ଗାଜରଟା ଏଇଥିରେ ଛିଲି ମୁଇଁ। ଏ ଧଳାଟା ହଟେଇ ଦିଏ, ଧଳାଟା ହଟେଇ କରିଦେଲୁ।
ଏଇଟା ଗାଜର, ବନ୍ଧାକୋବି, ଫୁଲକୋବି।
ମାମା ଅଧା ଛିଲି ଦେଇଛି, ମୁଁ ଅଧା ଛିଲିଛି। ତ ଗୋଟେ ଗୋଟେ ମୁଁ ଛିଲି ଦେଇଥିଲି, ମାମା ଆଉ ଗୋଟେ ଗୋଟେ ଛିଲି।
ଛିଲିବା ନୁହଁ, କରିବା।
ହିନ୍ଦୀର ଓଡ଼ିଆରେ କଥା କୁହେ।
ହିନ୍ଦୀର ଓଡ଼ିଆରେ କଥା କୁହେ।
ତାପରେ ପାଣିରେ ଓଦା ହେଇଗଲେ ମୁଁ କହିଦିଏ ଗିଲା, ନହେଲେ ଓ ଓ ଓ ଫଳଟା ହେଇଯାଉଛି, ଭଲ ତୁମି ଓଦା ଭଲ, ସେଥିପାଇଁ ମୁଁ କରିଦଉଛି।
ନଖ ପୁରି ହେଲା କି? କହୁଛି ନା ମତେ ଯେ ଏଇଟା ଛିଡ଼ିଯିବ, ଏଇଟା ତା ସାଙ୍ଗେ ଏଇଟା ବି ଛିଡ଼ିଯିବ। ମତେ ଦିଏ, ମୋ ସାଙ୍ଗ। ଦେଖନ୍ତୁ, ଗେଲୁରେ ମୋର ଆମେ କରୁଛୁ। ଦେ, ଦେ। କଞ୍ଚାରେ ଖାଇଦଉଛୁ ହେଲେ ସତରେ ଖାଇଦଉଛୁ, ମିଛରେ ଖାଇଦଉଛୁ। ଫୁଲକୋବି, ତୁ ହେଲା ମୁଁ କୋବି ଗୁଡ଼ା। କଣ ମୁଆ ମୁଢ଼ି ମୁଆ ମୁଢ଼ି ମୁଆ ନଡ଼ ପ୍ଲେଟ୍ ଏଇଟା ଖାଉନୁ, ତାର ଗୋଟେ ମୋର ମୁଢ଼ି ମୁଆ। ଏଇଟା ତ ଖାଲି ମୁଆ। କଣ ମୁଆ ତ ମୁଢ଼ି ମୁଆ ହୁଏ, ଖଇ ମୁଆ ହୁଏ। ସେଥିରେ ଖାଉଥିଲୁ, ମନେ ନାହିଁ କି? ଲେଟ୍ ହବ, ଦିଅ ମତେ ଟିକେ, ଜଲ୍ଦି ଜଲ୍ଦି ସାରିଦିଏ। ଆମେ ଖାଇବୁ ମୁଢ଼ି ମୁଆ। ଆରେ ଅଇଁଠା ପଡ଼ିଛି ଏଠି। ଆଉ ଖାଇଦେବା ତାପରେ। ଏତେ ସାରିଦେ, ଆଉ କରୁନା, ମୁଁ କରିଦେଇ ସବୁ, ତ ହାତ ଛିଡ଼ିଯିବ। ଥାଉ। ମିଶିଗଲା ବଡ଼ ସାନ ସବୁ କରିସାରି, କଣ ନଷ୍ଟ ହେବ? ଆଉ କଣ କରିବେ? ଟିକେ ଟିକେ କରିସାରିବୁ, ଆଉ ମୁଁ କରିପାରିବିନି। ଥାଉ, ହାତ ଧୋଇ ଗୋଟେ ମୁଢ଼ି ମୁଆ ଖାଇଦିଅ, ତାପରେ ମୁଁ ଗୋଟେ ଖାଇଦେବି। ଯାଅ ଯାଅ।
ମତେ ଗୋଟେ ଛିଙ୍କି ଦବୁ।
ଆଉ ଗୋଟେ ଅଛି, ଗୋଟେ ଅଲଗା କରିବା। ହାତ ଧୋଇ ଆସ, ବାସ୍ନା ହବ, କୋବି ବାସ୍ନା ହବ। ହାତ ଧୋଇ। ହଁ, ଯେତେ ଖାଉଛୁ ଖାଉ।
ଭଲ ଲାଗୁଛି।
ତ ହ୍ୟାଲୋ ଗାଇସ୍, ତ ମାମା ମୋ ପାଇଁ ମୋମୋ ବନାଉଛି। ତ ମାମା କୋଉ ଭଳିଆ ବନେଇଲୁ? ତ ମାମା କୋଉ ଭଳିଆ ବନେଇଲୁ? ମାମା କହିବ, କୋଉ ଭଳିଆ ବନେଇଲୁ ମାମା? ମା କୋଉ ଭଳିଆ ବନେଇଲୁ?
ଯାହାକୁ କାଟିଥିଲେ।
ହଁ, ଦେଖ, ଏ ଯୋଉ ମଇଦାକୁ। ହ୍ୟାଲୋ ଗାଇସ୍, ତ ଏବେ ମାମା ମୋ ପାଇଁ ମୋମୋ ବନାଉଛି। ଦେଖନ୍ତୁ, ଏଇଭଳିଆ ମୋମୋ ବନେଇଛି। ମାମା ମୋମୋ ଶିଖିନି, କିନ୍ତୁ ସବୁ ବନେଇବା ଶିଖିଛି, କିନ୍ତୁ ଷ୍ଟାଇଲଟା ବନେଇବା ଶିଖିନି। ସେଇଥିପାଇଁ ମା ରସୁଣ ଫସୁଣ ଯାହା ମୁଣ୍ଡରେ ବସିଲା ସେ ବନେଇବା।
ଦେଇଛି। ତ ମାମା, କୋଉ ଭଳିଆ ବନେଇଲୁ?
ଆଉ ହଉନି ବା।
କୋଉ ଭଳିଆ ବନେଇଲୁ ତୁ?
ସେଇ ପା, ସେଗୁଡ଼ା ଯୋଉ କାଟିଥିଲେ ନା।
କୋଉଗୁଡ଼ା?
ସେଗୁଡ଼ା ଯୋଉ କୋବି।
ଇଏ ସବୁ କାଟି ଦେଇଥିଲେ, ତମେ ତ ଦେଖି। ତ ଏବେ ମୁଁ ଦେଖାଉଛି ତମକୁ, ହେଲା। ତ ଦେଖ, ତ ଏଇ ଯୋଉ ମାମା ଏଇଭଳିଆ ମୋମୋ ବନଉଛି। ତ ଦିଟା ଛାଡ଼ିଛି, ମୁଁ ବନେଇବି ବୋଲି। ମୋ ମାମା ଦେଖ, ଏ ଦେଖ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ସବୁ ସବୁ ଗୁଡ଼ା ଦେଖ।
ହବ ଜାଣିଛୁ ନା? ଆମେ ଯାକୁ ଭାଜିଥିଲେ ନା କାଟିଥିଲେ।
ଯୋଉଟା ଏଇ ଯୋଉ କାଟି ଦେଇଥିଲୁ, ମୁଁ ବି କାଟିଥିଲି ତାର।
ସେଗୁଡ଼ା।
ତ ଏବେ ମାମା ସେଇଭଳିଆ କରୁଛି। ତ ତାପରେ ଏଇଆ ବନେଇ ଦଉଛି ମାମା, ଦେଖନ୍ତୁ।
ସେଗୁଡ଼ା କଣ କନି?
ଏଇ ଦେଖ, ଏଇ ଯୋଉ
ଟିକେ ଭାଜିଦେଲି।
ତ ଟିକେ ଭାଜିକି ଟିକେ ସସ୍ ପକେଇ ଦେଇକି ଗୋଳେଇ ଦେଲୁ।
ଟିକେ ଲୁଣ ଫୁଣ ପକେଇଦେଲି। ଆଉ ତାପରେ ସେଟା କଣ କରୁଛି ନା, ମଇଦା ଯୋଉ ଚକୁଡ଼ି ରଖିଥିଲି ଭଗତ ମାଉସୀ।
ଦେଖନ୍ତୁ।
ତୁ ଦେଖା ନା, ତାକୁ ମୁଁ କରିପାରୁନାହିଁ।
ଭଗତୀ ମାଉସୀ ଯୋଉ କରିଥିଲେ, ଦେଖନ୍ତୁ ଭଗତୀ ମାଉସୀ।
ଏଇ ଦେଖନ୍ତୁ, ଏଇଟା ମୁଁ ଗୋଟେ ପରେ ଗୋଟେ ତାକୁ ସଜେଇ ଦଉଛି। ଏତେ ତ ଭଲ ବନା ହେଇନାହିଁ, ଯେମିତି ବା ସେମିତି ବନା ହେଇଛି।
ଏବେ ମାମା ଭଲ ବନା ହେଇନି। ମାମା ଟିକେ ବନେଇବା କିନ୍ତୁ କରିବା ଶିଖିଛି, ବନେଇବା ଷ୍ଟାଇଲ କରିବା ଶିଖିନି।
ଶିଖିନି ନା? ହଁ ବା, ହଉନି, ଆଉ କଣ କରିବା?
ତ ଏବେ ମୁଁ ଟିକେ ମାମା ବୁଲେଇ ଦେ, ମତେ ଖାଲି ଦେଖାଉନି। ତାପରେ ସଇଲା। ତ ଏବେ ଦିଟା ମୋ ପାଇଁ ରଖିଛି।
ଦିଟା ଅଛି ମୋ ପୁଅ ପାଇଁ, ସିଏ ବନେଇବ।
ମୋମୋ ମତେ ବନେଇବାର ବହୁତ ସଉକ ଥାଏ, ତ ସେଇଥିପାଇଁ ମୁଁ କରିଦେଇଥିଲି।
ତୋତେ ମୋମୋ ବନେଇବାର ସଉକ ଥାଏ ନା ସବୁ ବନେଇବାର ସଉକ ଥାଏ?
ସବୁ ବନେଇବା।
ସେ ବନେଇ ପାରୁ ନ ପାରୁ, ସବୁ ତାର ବନେଇବ।
ସବୁ ମୋର ବନେଇବି। ଯଦି କିଛି ମୋର ବନେଇଦେବି, ଯଦି ଖରାପ ହେଇଥିଲା, କିନ୍ତୁ ବନେଇ ତ ପାରିବି, କିନ୍ତୁ ଶିଖି ତ ପାରିବି। ସେଇଥିପାଇଁ ବନେଇ ପାରିବି। ଯଦି ଖରାପ ହେଇଥିବ ଯଦି, ତାହେଲେ ଫିଙ୍ଗି ଦେଇବା। ସେଇଆ ତ ହବ।
ତେଲ ଟିକେ ଲଗେଇଥାନ୍ତି, ତେଲ ଲଗେଇ ବ୍ରସଟା ଲୁଚେଇ ଦେଇଛୁ, ଲୁଚେଇ ଦେଇଛୁ।
କୋଉ ବ୍ରସ୍?
ତେଲ ଲଗାନ୍ତି ବ୍ରସଟା। ରୋଷେଇ ଘରଟା ତ ହେଉଛି ସ୍ଲାବ୍ ପଡ଼ୁଛି, ଆଉ ସେଥିପାଇଁ ସବୁ ଜିନିଷ ଯାହା ଥିଲା ଆମେ ସବୁ ସେପଟକୁ ନେଇଯାଇଛୁ। ଆଉ ସେ ସବୁ କେଉଁଠି ରହିଛି ଆଉ ମିଳିବନି। ସେ ଯେଉଁ ଟାଇଲ୍ ବଳିଥିଲା ସେଗୁଡ଼ା ସବୁ, ଯେଉଁ ଟାଇଲ୍ ବଳିଥିଲା ସେଗୁଡ଼ା ସବୁ ଏଇଠି ଲଗା ହେଇଯାଇଛି।
ଲଗା ହେଇଯାଇଛି। ତ ଆଜି
କାଲି ରାତିରେ ସବୁ ଜିନିଷ ଗୁଡ଼ା ଖୋଲା ହେଇଯାଇଥିଲା, ଆଉ ଆଜି ହେଉଛି ସକାଳୁ ସକାଳୁ କାମ ଚାଲିଛି। ଶୁଖିଗଲାଣି। ଏଇ ଯେଉଁ ଯାହା ବଳିଥିଲା, ଇଆଡ଼େ ସିଆଡ଼େ ଲାଗିଥିଲା, ସେଗୁଡ଼ା ସବୁ ଏଇଠି ପକା ହେଇଯାଉଛି ଆଉ।
ବାସ୍ନା ମତେ ବଢିଆ ଲାଗୁଛି।
ହୁଁ, ତୁ ବନେଇ ଦେ, ହାତ ଧୋଇଛୁ ନା ବନେଇବୁନି?
ଆସନ୍ତୁ ତ ସାଙ୍ଗମାନେ।
ସେ ବ୍ରସଟା କୋଉଠି ରହିଲା, ମୁଁ ପାଉନି।
ହଉ ସାଙ୍ଗମାନେ, ଆସନ୍ତୁ ତ ଏବେ ଆମେ କଣ କରିବା?
ଦେଖନ୍ତୁ, ମୋ ପୁଅ ଏଠି, ମୋ ପୁଅ ଏଠି ମୋମୋ ବନେଇବ। ହବ ନା?
ତ ଚାଲ, ଗୋଲ ଗୋଲ କରିଦେମ। ତ ଏବେ ଗୋଲ ଗୋଲ
ବନେଇଥା, ମୁଁ ଢାଙ୍କି ଦେଉଛି।
ଏଇଠି କରିଦେବା।
ମୋ ପୁଅ ସବୁ ଶିଖିଛି, ରୁଟି ବେଲି ଦବ, ପୁରୀ କରିଦବ, ସବୁ କରିଦବ।
ମୁଁ ଆରାମସେ କରିବି।
ଛୋଟ ଛୋଟ ଆଉ। ମୁଁ ବସିକି ଦେଖିବି। ଛତୁ ଅଛି, ରାତି ପାଇଁ ଛତୁ ତରକାରୀ ହବ।
ସବୁ ମାମା ବନେଇଛି, ଦିଟା ମୋ ପାଇଁ ରଖିଛି।
ଖାଲି ଏଇଟା ସରିଯାଉ, ସରିସାରିଲା ପରେ ଛତୁଟା କାଟିବା।
ଆଉ ଛତୁ ତରକାରୀ ବି ହବ ଆମର।
ଛତୁ ତରକାରୀ ମୋ ପୁଅ ବନେଇବ।
ହଁ, ମୁଁ ଆରେ ସତରେ ମୁଁ ବି ବନେଇ ନା? ସତ ନା ମିଛ?
ତୁ ତ ବନେଇ ଶିଖିଛୁ ଆଉ।
ସତ ନା ମିଛ?
ବନେଇ ଶିଖିଛୁ ନା?
ଆରେ ମତେ ସବୁ କହିବୁ, ତାପରେ ମୁଁ ବନେଇବି।
ହୁଁ ହୁଁ
ମାମା, ମତେ କହିବୁ, ତାପରେ ବନେଇ, ନହେଲେ ବନେଇ ପାରିବି। ଶିଖିନି, ଏତେ ଭଲ ଶିଖିନି। ଛତୁ ତରକାରୀ ସବୁ ଶିଖିଛି।
ଦେ ପକାକୁ।
ସବୁ ଶିଖିଛି। ଏତିକି ଛୋଟ ଛୋଟ।
ଆଉ ଟିକେ ବଡ଼ କର। ମୋ ପୁଅ କେମିତି କରୁଛି, ବାଁ ହାତ ଡାହାଣ ହାତ ସବୁ ମିଶେଇ ସାରିଲାଣି। ଲାଗି ପାତି ଗୋଟେ ବନେଇଦେଲୁ। ଆଁ, ତ ଜଲ୍ଦି ଜଲ୍ଦି ବନା। ସିଏ ହେଇକି ବାହାରିବନି, ତୋ ସେ ବନା ହଉଥିବ।
ଛୋଟ ଛୁଆ, ଛୋଟ ଛୁଆ କଣ କରିବି? କଣ କରିବନି କି?
ଭଗତ ମାସ ଅଟା ଚକଟି ରଖିଲାଣି, ଛତୁ ପୁଣି ବନାଯିବ।
ତୁ ଛୋଟ ଛୁଆର ସରିନି।
ଛୋଟ ଛୁଆର ସରିନି, ଦେ ଜଲ୍ଦି ଜଲ୍ଦି ଦିଅ।
ଏପଟେ ଗୋଲ ଗୋଲ ବନେଇଦେଲେ ଦେଖ। ଆରେ ମୁଁ ଗୋଲ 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 ବନେଇଥିଲି।
ଧୀରେ ଧୀରେ କୋଉଠି।
ବାହାରିଯିବ।
କିଏ ପକେଇଲା ମୋର ପାଣି? ପାଣି ବି ମୋରି ଉପରେ ପଡ଼ିଗଲା।
ଜାଣିପାରିଲିନି, ଭଗବତ ମାଛ ପକେଇଦେଲ।
ତ ବହୁତ ପକେଇଦେଲି ମୋର ଉପରେ ପାଣି, ଆଉ ଟିକେ ପଡ଼ିବ।
ଥାଉ, ସେଠି ଥାଉ, ସେଠି।
ନା, ଆଉ ଟିକେ ପଡ଼ିବ।
ଧରିବନି।
ଧରିଛି। ଧରି ଟିକେ ରହିଲା।
ହେଲା, ସେ ଯେମିତି ହେଲେ ସେ ବନେଇବ। ମୋ ପୁଅ ମୋଠୁ ଭଲ ବନେଇଛି। ଆରେ ବା!
ତୋଠୁ ଭଲ ଡିଜାଇନ।
ହୁଁ, ଦିଅ। ହଁ, ହେଇଗଲା ଆଉ। ହଁ।
ଆରେ, ବହୁତ ସୁନ୍ଦର।
ହଁ।
ତ ହ୍ୟାଲୋ ଗାଇସ୍, ମୋ ମାମା ଏବେ ଛତୁ କରୁଛି, ତାପରେ ଏ ଯୋଉ ମୋମୋ ବି କରୁଛି। ଆର ବ୍ଲଗ ସବୁ ଭଲ।
ହୁଁ।
ବଢ଼ିଆ ହେଇଛି ମାମା।
ଆଉ ସବୁ ଖାଉନୁ କାହିଁ? ଖୋଲି ଦେଇଛୁ ତୋର।
ପଡ଼ିଗଲା। ଟେଷ୍ଟି, ଲାଜବାବ।
ମତେ ବି ଲାଜବାବ ଲାଗୁଛି।
ଲାଜବାବ ଲାଗୁଛି। ଭଲ ହେଇଛି।
ତ ହ୍ୟାଲୋ ଗାଇସ୍, ଏବେ ବ୍ଲଗଟା ବନ୍ଦ କରୁଛି। ରାତି ହେଇଗଲାଣି, ଖାଇବା ବଢ଼ିଆ ହେଇଗଲାଣି। ତ ଏବେ ମୁଁ ବ୍ଲଗକୁ ଏଣ୍ଡ କରୁଛି। ତ ଦେଖାହବ ଆର ବ୍ଲଗରେ।